ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ଉପାୟ କହିବି, ଯେଉଁ ଉପାୟ ଦ୍ୱାରା ଆପଣମାନଙ୍କର ସ୍ମରଣ ଶକ୍ତି କମ୍ପ୍ୟୁଟର ପରିକା କାମ କରିବ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ସେ ଛୋଟିଆ ହୁଅନ୍ତୁ କିମ୍ବା ବଡ଼ ଲୋକ ମଧ୍ୟ ହୁଅନ୍ତୁ, ସେମାନେ ଆଜିର କଥା କାଲିକି ଭୁଲି ଯାଆନ୍ତି। କାହିଁକିନା ତାଙ୍କର ମସ୍ତିଷ୍କ ଦୁର୍ବଳ ହୋଇଥାଏ, ଅର୍ଥାତ୍ ତାଙ୍କର ସ୍ମରଣ ଶକ୍ତି କମ୍ ଥାଏ। ଫଳରେ ଆଜିର କଥା ସେମାନେ କାଲି ଭୁଲି ଯାଆନ୍ତି। ଆଉ ଛୋଟିଆ ପିଲାମାନଙ୍କର କଥା ଛାଡ଼ନ୍ତୁ, ଆଜିକାଲି ତ ସମସ୍ତେ ମୋବାଇଲରେ ବାୟା ହେଇଗଲେଣି। ତେଣୁ ଆଜିକାଲି ସମସ୍ତ ଛୋଟିଆ ପିଲାମାନଙ୍କର ସ୍ମରଣ ଶକ୍ତି ତ ଏଇଟା ବଢ଼ିବ ସେ କଥା ତ କୌଣସି ଗ୍ୟାରେଣ୍ଟି ନାହିଁ। କାହିଁକିନା ତାଙ୍କ ମାଇଣ୍ଡରେ ସବୁବେଳେ ମୋବାଇଲ କେମିତି ଖେଳିବି ଏସବୁ ବିଚାର ରହିଥାଏ। ଆପଣମାନେ ନିଜେ ହିଁ ପରୀକ୍ଷା କରନ୍ତୁ ଭାଇ, ଯଦି ଆପଣଙ୍କ ଛୋଟିଆ ପିଲାଟି କାନ୍ଦୁଛି ତାହେଲେ ଆପଣ ତାଙ୍କୁ ମୋବାଇଲ ଦେଇଦିଅନ୍ତି। ଭାଇ, ଯଦି ସେମିତି ମୋବାଇଲ ଦେବେ ତାହେଲେ ତାହାର ସ୍ମରଣ ଶକ୍ତି ରହିବ ନା ଯିବ? ତା ଛଡ଼ା ସେମାନଙ୍କର ପାଠ ପଢ଼ିବାରେ କେବେ ହେଲେ ମଧ୍ୟ ମନ ଲାଗେ ନାହିଁ। ସବୁବେଳେ ସେମାନେ ବେକାରିଆ କଥା ଚିନ୍ତା କରନ୍ତି, କିନ୍ତୁ ପାଠର କଥା ଚିନ୍ତା କରନ୍ତି ନାହିଁ। କାହିଁକି ନା ତାଙ୍କର ସ୍ମରଣ ଶକ୍ତି କମ୍ ଥିବାରୁ ସେମାନେ ଉଚିତ କେଉଁଟା ଅନୁଚିତ କେଉଁଟା ସେସବୁ ସେମାନେ ଚିନ୍ତା କରିପାରନ୍ତି ନାହିଁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଉପାୟ କହୁଛି, ଯଦି ଆପଣମାନେ କରିପାରିବେ, ସେଇଟା ବଡ଼ ଲୋକ ହେଉ ଛୋଟିଆ ଲୋକ ହେଉ ସମସ୍ତଙ୍କ ପାଇଁ ସମାନ ଭାବରେ କାମ କରିବ। ତାହେଲେ ଦେଖିବେ ଆପଣମାନଙ୍କ ସ୍ମରଣ ଶକ୍ତି ନିଶ୍ଚିତ ଭାବରେ ବଢ଼ିବ। ଯଦି ଆପଣମାନେ ଯେକୌଣସି କଥାକୁ ଥରେ ଶୁଣିବେ, ଯେକୌଣସି ପାଠକୁ ଥରେ ପଢ଼ିବେ, ନିଶ୍ଚିତ ଭାବରେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ମନେ ରଖିପାରିବେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଦେଖାଯାଉଛି। ଏହି ଯନ୍ତ୍ରଟିକୁ ଆପଣମାନେ ବ୍ୟବହାର କରିବେ। ତ କେମିତି ବ୍ୟବହାର କରିବେ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ ଦୁଇ ତିନିଟି ଜିନିଷ ଦରକାର ପଡ଼ିବ। ଗୋଟିଏ ହେଲା ଆପଣଙ୍କୁ ଦରକାର ପଡ଼ିବ ଅଷ୍ଟଗନ୍ଧା, ଭୋଜପତ୍ର, ଡାଳିମ୍ବ କାଠି ଏବଂ ଗୋଟିଏ ରୂପାରେ ନିର୍ମିତ ତାବିଜ ଦରକାର ପଡ଼ିବ। ଆପଣମାନେ କ'ଣ କରିବେ, ଯେଉଁ ଯନ୍ତ୍ରଟି ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିଲା ସେଇଟାକୁ ଅଷ୍ଟଗନ୍ଧା ମାଧ୍ୟମରେ ସେଇ ଭୋଜପତ୍ର ଉପରେ ଲେଖିବେ, ଯେଉଁଟାକି ଡାଳିମ୍ବ କାଠି ସାହାଯ୍ୟରେ। ତାପରେ ଆପଣମାନେ ନିଜର ଭକ୍ତି, ନିଜର ଶକ୍ତି ଅନୁସାରେ ସେଇଟାକୁ ପୂଜା କରିବେ। ତାପରେ ଆପଣମାନେ ସେଇଟାକୁ ସେଇ ତାବିଜ ଭିତରେ ପୂରେଇକି ନିଜ ବାହୁରେ ବେକରେ ଧାରଣ କରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଆପଣମାନେ ଏହି ଯନ୍ତ୍ରଟିକୁ ବ୍ରହ୍ମ ମୁହୂର୍ତ୍ତ ସମୟରେ ହିଁ ପ୍ରସ୍ତୁତ କରିବେ। ଆଉ ଏମିତି ନାହିଁ ଯେ ଆପଣମାନେ ସକାଳ 9ଟା, 10ଟା, 12ଟାରେ କରିବେ। ସବୁବେଳେ ଚେଷ୍ଟା କରିବେ ବ୍ରହ୍ମ ମୁହୂର୍ତ୍ତରେ ଏହି ଯନ୍ତ୍ରଟିକୁ ଲେଖିବା ପାଇଁ, କିମ୍ବା ଯେକୌଣସି ଯନ୍ତ୍ର, ମନ୍ତ୍ର, ତନ୍ତ୍ର ଏସବୁକୁ ବ୍ରହ୍ମ ମୁହୂର୍ତ୍ତରେ ପ୍ରୟୋଗ କରିବା ପାଇଁ। ତାପରେ ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କର ସ୍ମରଣ ଶକ୍ତି ବଢ଼ିବା ସହିତ ଆପଣମାନେ ଯେକୌଣସି କଥାକୁ, ଯେକୌଣସି ପାଠକୁ ମନେ ରଖିପାରିବେ। ତା ସହିତ ଆପଣମାନଙ୍କର ଯେକୌଣସି ସମସ୍ୟା ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ ହ୍ୱାଟ୍ସଆପ୍ କରନ୍ତୁ, ନଚେତ୍ କଲ୍ କରନ୍ତୁ। କଲ୍ କରିବାର ସମୟ ସକାଳ 9ଟାରୁ ରାତ୍ରି 8ଟା ପର୍ଯ୍ୟନ୍ତ। କିନ୍ତୁ ଗୋଟିଏ ଅନୁରୋଧ ରଖିବେ, ଆପଣମାନଙ୍କର ସମସ୍ୟା ଥିଲେ ହିଁ ଆପଣମାନେ କଲ୍ କରନ୍ତୁ। ଆଉ କୌଣସି ୟୁଟ୍ୟୁବ୍ ବିଷୟରେ ପଚାରିବା ପାଇଁ କିମ୍ବା ୟୁଟ୍ୟୁବ୍ ଭିଡ଼ିଓ ବିଷୟରେ ପଚାରିବା ପାଇଁ ଆପଣମାନେ ଜମାରୁ ମଧ୍ୟ କଲ୍ କରନ୍ତୁ ନାହିଁ। କେବଳ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଡିସ୍କସ୍ କରାଯିବ। ଆପଣମାନେ ସେଠି କମେଣ୍ଟ ବକ୍ସ ଅଛି, ସେଠି କମେଣ୍ଟ କଲେ ମୁଁ ଚେଷ୍ଟା କରିବି ଆପଣଙ୍କର ରିପ୍ଲାଏ ଦେବା ପାଇଁ, କିନ୍ତୁ କଲ୍ ମାଧ୍ୟମରେ ଦେଇପାରିବି ନାହିଁ।